ଅନାସ୍ଥା ପ୍ରସ୍ତାବ is a biggest instrument for a debate. Odisha ଆସେମ୍ବଲିରେ ହେଲ୍ଦି ଆଟମୋସ୍ଫିୟର ଦେଖାଯାଉ ନାହିଁ ଡିବେଟ୍ର। ବିଗତ ଆସେମ୍ବଲି ସେସନ୍ ହେଉଛି ତାର ସାକ୍ଷୀ। We want that ଏକ ବର୍ଷ ପରେ ସରକାର ସଫଳତା ଉତ୍ସବ ମନେଇଲେ ଏବଂ ସୁଶାସନ ଉତ୍ସବ ମନେଇଲେ, ଦୁଇଟା ଜିନିଷ। ସେ ସୁଶାସନ ଅଛି କି ନାହିଁ, ସଫଳ ହେଇଛନ୍ତି କି ନାହିଁ ଏବଂ କରେଣ୍ଟ ଇସ୍ୟୁଜ୍ ଗୁଡ଼ାକରେ ସରକାରର ଷ୍ଟାଣ୍ଡ କ'ଣ, ତାର ଉପରେ ଅନାସ୍ଥା ପ୍ରସ୍ତାବ ଯଦି ସମଗ୍ର ଅପୋଜିସନ୍ ମିଶିକି ଆଣିବେ, there would be a huge debate, big debate. ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି ହେବ। ଡେମୋକ୍ରେଟିକ୍ ବେନିଫିଟ୍ ହେଉଛି ସେଟା। ସେ ଜିନିଷକୁ ସମସ୍ତେ ବୁଝିବା କଥା। ଏଠି ଗୋଟେ ତୁଫାନ ଆସିନାହିଁ କି ଏଠି ପାର୍ଟିରେ ଏମିତି କିଛି ହେଇଯିବ। Everybody is related to each other, whether it is BJP, BJD or Congress. We all are related amongst ourselves. Sometime we discuss, sometime we meet, but not necessarily for the political benefit or personal benefit. We just, as a human being, we are people of one state, we are Oriya.
Sir, ତାହେଲେ ବିରୋଧୀ କ'ଣ ଫାଇଦା ମିଳିବ?
ଫାଇଦା ସହିତ ହିଁ ହୁଏ କି? ଓଡ଼ିଶାରେ ସୁସ୍ଥ ରାଜନୀତିକ ପରମ୍ପରା ସ୍ଥାପନ କରିବାଟା ଫାଇଦା ହେବନି? ଓଡ଼ିଶାରେ ସରକାରର ଜବାବଦାୟୀ ନିର୍ଦ୍ଧାରିତ କରିବାଟା, ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରିବାଟା ଲାଭ ହେବନି? I want to drag into the same issue, ମହିଳା ଇସ୍ୟୁ ଆଜି ଏତେ ବଡ଼ ହେଉଛି କାହିଁକି, ଏମିତି ହେଲା କାହିଁକି? ଆଜି ଭୁବନେଶ୍ୱରରେ ଗୋଟେ କର୍ପୋରେଟର କଥା ଉଠିଛି, କେଉଁ ଗୋଟେ ଝିଅ ସାଙ୍ଗରେ, ନାବାଳିକ 17 ବର୍ଷର ଝିଅ ସାଙ୍ଗରେ, ପେପରରେ ଆଜି ମୁଁ ଦେଖୁଥିଲି। ଏମିତି ସବୁ ଜିନିଷ ବଢ଼ି ବଢ଼ି ଚାଲୁଛି because institution, political institutions and individuals sense of feeling for responsibility is lacking. ତ ଆମେ ଚାହୁଁଛୁ ଆମେ ସମସ୍ତେ, ସମସ୍ତ ରାଜନୈତିକ ଦଳ, ସମସ୍ତ ବ୍ୟକ୍ତିମାନେ ବିଭିନ୍ନ ଭାବରେ ଆମେ ଇସ୍ୟୁକୁ ସମାଧାନ କରିବା ପାଇଁ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁ। ପ୍ରଶାସନ କହିଦେଲା ବିଧାନସଭାରେ, ଗଲା ବିଧାନସଭାରେ ଯେ ମହିଳା ଗୋଟେ ଇସ୍ୟୁ ନୁହଁ, ସେଥିପାଇଁ ଏତିକି ହେଲା। ଏକଥା କାହିଁ ଆପଣମାନେ ବିଚାର କରୁନାହାନ୍ତି? ମହିଳା ଗୋଟେ ଇସ୍ୟୁ ନୁହଁ କହିବାଟା ଯୁକ୍ତିଯୁକ୍ତ ଥିଲା କି? ମୁଖ୍ୟମନ୍ତ୍ରୀ ହଉ କିଏ ବି ଆମେ କରୁଛୁ ବୋଲିଥାନ୍ତେ, ଯଦି 10 ଦିନ 15 ଦିନ ପରେ କିଛି କରିଥାନ୍ତେ, ଗୋଟେ ପଜିଟିଭ ଆପ୍ରୋଚ୍ ନେଇ ପାରିଥାନ୍ତେ, ନେଲେନି। ଇତିହାସ ସାକ୍ଷୀ ରହିବ ଯେ ଗୋଟେ ଝିଅ ଏଫଆଇଆର୍ ଲାଗି ତାର ଜୀବନ ଶେଷ କରିଦେଲା। ସମସ୍ତଙ୍କୁ କହିସାରିଲା ପରେ ଶେଷ କରି ଆମ ପାଖରେ ଆନ୍ସର୍ ନାହିଁ। ଆଜି ବି ସୁପ୍ରିମକୋର୍ଟ ତାର ଆନ୍ସର୍ ଦେଇଦେଲା, ବିଶ୍ୱବାସୀ ପ୍ରତ୍ୟେକ ମାନବବାଦୀ ଲୋକ ତାର ଆନ୍ସର୍ ଦେଇ ଦେଉଛନ୍ତି, ଜନସାଧାରଣ ତାଙ୍କର ପ୍ରତିକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଜଣାଇ ଦେଉଛନ୍ତି, କିନ୍ତୁ ଆମେ ଯେଉଁ ଦାୟିତ୍ୱରେ ଅଛୁ ଆମେ ଅନୁଭବ କରିପାରୁନାହୁଁ। ଆମେ ଏବେ ବି ସେ ଇସ୍ୟୁକୁ ରଙ୍ଗ କରି ଆମେ ସତ୍ୟକୁ ମିଥ୍ୟା ବୋଲି କହିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ ଦବାଇବା ପାଇଁ, ଗୋଟେ ଏଫଆଇଆର୍କୁ ଦବାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି, ଅସତ୍ୟର ରାସ୍ତା ଧରାଯାଉଛି। ତ ଆମର ୱିପନ୍ ଅଛି, democratic weapon, no confidence motion. Let us all argue with a framework, and if things comes by democratic procedure, if BJP MLAs would not be satisfied with the placement of their government or the leaders or ministers regarding their steps taken to stop women atrocities, then they may cast their vote in a democratic manner. They can go for re-election. They can quit. It's not that thing that they are employed. They are not the employee. People have appointed them, voted them to perform. ଲୋକ ତାଙ୍କୁ ଭୋଟ ଦେଇଛନ୍ତି ପରଫର୍ମ କରିବା ପାଇଁ। ଯଦି ପରଫର୍ମ କରୁନାହାନ୍ତି କିମ୍ବା ନାରୀର ଇସ୍ୟୁକୁ, 50% ପପୁଲେସନର ଇସ୍ୟୁକୁ ଇସ୍ୟୁ ବୋଲି ଗ୍ରହଣ କରୁନାହାନ୍ତି, ତାହେଲେ ସେମାନେ ଓପନଲି ଅବଜେକ୍ସନ କରନ୍ତୁ, ଏଇଟା ଇସ୍ୟୁ ନୁହଁ, ଆମେ ଏଠୁ କରିବୁ ନାହିଁ। ବର୍ତ୍ତମାନ ଧରି ରିଏଲାଇଜ୍ କରୁଛ ଏଇଟା issue, well make all remedies. ସେମାନଙ୍କ ପାଇଁ ବି, ରୁଲିଂ ପାର୍ଟି ପାଇଁ ସୁଯୋଗ ଆଣିବ।
ଏବଂ ସମସ୍ତେ ନିଜ ନିଜର ଭୁଲ ସୁଧାରିବେ। ଏଣୁ କୋଶ୍ଚିନ୍ କାଉଣ୍ଟର କୋଶ୍ଚିନ୍ ହେବ, ଇସ୍ୟୁ କାଉଣ୍ଟର ରେଜ୍ କରିବେ, କାଉଣ୍ଟର ଇସ୍ୟୁ ବି ରେଜ୍ ହେବ। ଖାଲି ଗୋଟେ କଥା, 4 ମାସ ଇସ୍ୟୁକୁ ନେଇକି ତୁରନ୍ତ କରାଗଲା। ଏଫଆଇଆର୍ କରିଛନ୍ତି ଗୋଟେ, ଆଜି ମୁଁ ଦେଖୁଥିଲି ନ୍ୟୁଜ୍ ପେପରରେ, ଏଫଆଇଆର୍ ହେଇଛି, କିନ୍ତୁ nobody had taken cognizance. ସେ ଜଳେଇ ଦେବି ନିଜକୁ ବୋଲି କହୁଛି।
ସାର୍, ସୌମ୍ୟାଶ୍ରୀ ଇସ୍ୟୁ ଦବିଗଲା ଭଳି ଲାଗିଲାଣି। କଂଗ୍ରେସର ନେକ୍ସଟ ଷ୍ଟେପ୍ କ'ଣ ହବ?
କେମିତି ଧରିବ? ସୌମ୍ୟଶ୍ରୀ ତ ଧରିଛି, ତାଙ୍କୁ ଛାଡ଼ିବ କେମିତି? ଗୋଟେ ତ କହୁଛି, ୱାନ୍ କୋଶ୍ଚିନ୍ ସିମ୍ପଲି, ଇତିହାସ କେବେ କ୍ଷମା ଦେବ ନାହିଁ। ମୁଁ କହୁଛି, ଯୁଗେ ଯୁଗେ ରହିବ ଯେ ବିଜେପି ଶାସନର ଇତିହାସରେ ଗୋଟେ ଏଫଆଇଆର୍ ଗୋଟେ ଛୁଆର କରିପାରିଲେ ନାହିଁ। ତାଠୁ ବଳି ଅପରାଧ କ୍ଷମତାରେ ଥିବା ଲୋକଙ୍କର ଆହୁରି କିଛି ହେଇନପାରେ।
କଂଗ୍ରେସର ନେକ୍ସଟ ଷ୍ଟେପ୍ କ'ଣ ରହିବ? ସୌମ୍ୟାଶ୍ରୀ ଇସ୍ୟୁରେ କଂଗ୍ରେସର ନେକ୍ସଟ ଷ୍ଟେପ୍ କ'ଣ ରହିବ?
ସୌମ୍ୟଶ୍ରୀ ପାଇଁ ତ ଏତେ ଆପ୍ କରାଗଲା, ଏତେ ଆକ୍ଟିଭିଟି କରାଯାଉଛି, ଏଥିପାଇଁ ତ ନୋ କନଫିଡେନ୍ସ କରାଯାଉଛି। ସେମାନେ ବୁଝିପାରୁନାହାନ୍ତି। Soumyashree sacrificed herself to get justice. So that sacrifice cannot in vain. ସେ sacrifice କେବେ ଖତମ ହେବ ନାହିଁ। ସମସ୍ତ ନାରୀ ସମାଜକୁ ସେ ନ୍ୟାୟ ଦେଇକି ରହିବ। କାହିଁ ସେ ଜଷ୍ଟିସ୍ ପାଇଁ କଲା, ସେ କହି କହି କଲା, ମୋର ଏଫଆଇଆର୍ କର, କାର୍ଯ୍ୟାନୁଷ୍ଠାନ ଗୋଟେ କହି କହି ଥକିଗଲା, ଲାଷ୍ଟକୁ ନିଜେ ଜଳାଞ୍ଜଳି ଦେଇଦେଲା। ସେ କଥା କେବେ ଆପଣମାନେ ଗୋଟେ ସେନ୍ସରେ ଦେଖନ୍ତୁ, ଚିନ୍ତା କରନ୍ତୁ। ମୁଁ ଏ କଥା କାହିଁ କହୁଛି? ମୁଁ ଗୋଟେ ଇମୋସନାଲ ବ୍ୟକ୍ତି ବୋଲି କହୁଛି। କାହିଁକି ଗୋଟେ ଝିଅ ସେମିତି ହେବ? ବଡ଼ ବଡ଼ ଲୋକ ପାଖକୁ ଗଲେ କାହିଁ? ଯଦି ସେ ମୋ ପାଖକୁ ଆସିଥାନ୍ତା, ମୁଁ କରିନପାରିନ୍ତି, ମୁଁ ଆଜି ଅପରାଧୀ ବୋଲି ଫିଲ୍ କରନ୍ତି। ଏବେ ବି ଫିଲ୍ କରୁଛୁ ଆମେ ଅପରାଧୀ ଯେ ସେ ଭିଡ଼ିଓରେ ଗୋଟେ ରିଲିଜ୍ କରିଥିଲା, ମୁଁ ସେ ଭିଡ଼ିଓ ଦେଖିନଥିଲି। ସେଥିପାଇଁ ଆପ୍ କରାଗଲା ଯେ କାଲି ଆମ ଲୋକ ଦେଖିବେ, ଆମକୁ କହିଲେ ଆମେ କାହାକୁ ଫୋନ୍ କରିବୁ। ଆଜି ଗୋଟେ ଦିନରେ 18ଟି ଏଲିଗେସନ୍ ଆସିଛି ଆପ୍ରେ, ମହିଳା କଂଗ୍ରେସର ଆପ୍ରେ 18ଟି ଏଲିଗେସନ୍ ଆସିଛି।
କ'ଣ କରିବେ ତାପରେ?
ସେ ଭିତରୁ ଜେନୁଇନ୍ 4-5ଟା ଅଛି। କିଛି ଆପ୍ଲିକେସନ୍ ଏମିତି ଆଇଛି, ମେଲ୍ ମାନେ ବି କରିଛନ୍ତି, ଯେଉଁଟା ସେ ଗାଁରେ କ'ଣ ଅସୁବିଧା ଅଛି ସେଇଟା ବି ଲେଖା ହେଇଛି।
କ'ଣ କରିବ କଂଗ୍ରେସ ତାପରେ?
ବିଭିନ୍ନ ସେଗୁଡ଼ାକ ତ ଇସ୍ୟୁ ନୁହଁ, ପଇସା ତ ମହିଳା ଆପ୍ ପାଇଁ ହେଇଛି, ମହିଳା ଆଟ୍ରୋସିଟି ପାଇଁ ହେଇଛି ଆପ୍।
ମହିଳା ଆଟ୍ରୋସିଟି ଉପରେ କେତେ କମ୍ପ୍ଲେନ୍ ଆସିଛି?
ଯେଉଁଟା ସେଇଟା ତ କନଫିଡେନ୍ସିଆଲ ରଖାଯିବ। ସେଇଠି କନଫିଡେନ୍ସିଆଲ ରଖି ତାଙ୍କ ସହିତ କଣ୍ଟାକ୍ଟ କରାଯିବ, ଗ୍ରାଭିଟିକୁ ଅଣ୍ଡରଷ୍ଟାଣ୍ଡ କରାଯିବ, ତାର ସିକ୍ୟୁରିଟିକି, ମହିଳାର ସିକ୍ୟୁରିଟିକୁ ବୁଝିକି ମାପିଝୁକି କରିକି କାହା ମାଧ୍ୟମରେ ମହିଳା ପାଖକୁ ପ୍ରଥମେ ପହଞ୍ଚାଯିବ, ମହିଳାର କେତେ ଦୂର ଫାଇଟ୍ କରିବା ପାଇଁ ପ୍ରସ୍ତୁତି ଅଛି, ତାକୁ ଦେଖିକି ପଦକ୍ଷେପ ଗ୍ରହଣ କରାଯିବ।